ଆଉ ନାହାନ୍ତି ମାଟିମା', ଝୁରୁଛି ମାହାଙ୍ଗା। ଚଳିତ ବର୍ଷ ଜାଗର ଦୀପ ଜାଳିବା ଆଗରୁ ଲୀନ ହୋଇଗଲେ ପଞ୍ଚଭୂତରେ। କଟକ ଜିଲ୍ଲା ମାହାଙ୍ଗା ଥାନା କୁହୁଣ୍ଡା ପଞ୍ଚାୟତ କୋଠପଦା ଅଞ୍ଚଳର ଏକ କୁମ୍ଭକାର ପରିବାର ଭିତରେ ଆଦର୍ଶ ବୋହୂ ଭାବରେ ନିଜର କର୍ତ୍ତବ୍ୟ, ଦାୟିତ୍ୱ, ସେବା, ତ୍ୟାଗ ଏବଂ ସମର୍ପଣ ଭାବନା ନେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଏହି ମହିୟସୀ ମହିଳା ହେମଲତା ମୁଦୁଲିଙ୍କ ଜାଗର ଯାତ୍ରା ଭଳି ଏକ ପୁଣ୍ୟ ତଥା ପବିତ୍ର ତିଥିରେ ଅନ୍ତିମ ବିଦାୟ ଘଟିବା ଖବର ପ୍ରଚାର ହେବା ମାତ୍ରେ ମାହାଙ୍ଗା ଓ ମାହାଙ୍ଗା ବାହାର ଅଞ୍ଚଳରୁ ବହୁ ବିଶିଷ୍ଟ ବ୍ୟକ୍ତି କୋଠାପଡ଼ାଠାରେ ପହଞ୍ଚି ସ୍ୱର୍ଗୀୟ ହେମଲତା ଦେବୀଙ୍କ ମର ଶରୀରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ପୂର୍ବତନ ବାଚସ୍ପତି ଶରତ କୁମାର କର, ମନ୍ତ୍ରୀ ପ୍ରତାପ କୁମାର ଜେନା, ପୂର୍ବତନ ବିଧାୟକ ବିକ୍ରମ କେଶରୀ ଶର୍ମା ପ୍ରମୁଖ ଯୋଗଦେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।